ବିଶ୍ୱ ନାଟ୍ୟ ଦିବସରେ ନାଟକ ଶନିପେଡ଼ି ମନମୋହିଲା। ବ୍ରହ୍ମପୁର ଗଞ୍ଜାମ କଳାପରିଷଦରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଦୀପ ଭୌମିକ ଲିଖିତ ନାଟକ ଶନିପେଡ଼ି ମଞ୍ଚସ୍ଥ କରାଯାଇଥିଲା। ପ୍ରାରମ୍ଭରେ ଉପସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ପାତ୍ର, ଉପଦେଷ୍ଟା ଶ୍ରୀ ଦେବେନ୍ଦ୍ର ନନ୍ଦ, ଶ୍ରୀରାମ ନାରାୟଣ ପ୍ରଧାନ, ଶ୍ରୀ ରଜନୀ ପାଢ଼ୀ, ଶ୍ରୀ ରାଧାକାନ୍ତ ପରିଛା, ଶ୍ରୀ ରାଜୁ ପାଢ଼ୀ, ଶ୍ରୀମତୀ ସରୋଜିନୀ ସାମଲ, ସମ୍ପାଦକ ଶ୍ରୀ ଅଭୟେନ୍ଦୁ ଶେଖର ପଟ୍ଟନାୟକ, ଶ୍ରୀ ବାସୁଦେବ ରଥ, ଶ୍ରୀ ସତ୍ୟମହରଣା, ଶ୍ରୀ ସୁବାସ ମହାରଣା, ଶ୍ରୀ ଶାନ୍ତନୁ ମିଶ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ବଳନ କରି ଉତ୍ସବର ଉଦ୍ଘାଟନ କରିଥିଲେ। ସାଧାରଣ ସମ୍ପାଦକ ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ, ଉପସଭାପତି ଏବଂ ଅନ୍ୟ ସଦସ୍ୟମାନେ ବିଶ୍ୱ ନାଟ୍ୟ ଦିବସ ପାଳନ ଉପରେ ଆଲୋକପାତ କରିଥିଲେ। ପରେ ବ୍ୟଙ୍ଗାତ୍ମକ କ୍ଷୁଦ୍ର ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକକୁ ଶ୍ରୀ ରବିନାରାୟଣ ବେହେରା ନିର୍ଦେଶନା ଦେଇଥିଲେ। ଶ୍ରୀ ସୁବୋଧ ପଟ୍ଟନାୟକ, ସୁଶ୍ରୀ ଚାନ୍ଦମା, ଶ୍ରୀମତୀ ଜୟନ୍ତୀ ମିଶ୍ର, ସୁଶ୍ରୀ ସସ୍ମିତା, ସଂଗ୍ରାମ, ସୁଭାଶିଷ, ସନ୍ଦୀପ ପ୍ରମୁଖ ଅଭିନୟ କରିଥିବା ବେଳେ ମାଷ୍ଟର କାହ୍ନୁ ସଙ୍ଗୀତ ନିର୍ଦେଶନା ଦେଇଥିଲେ। ପରିଷଦର ସାଂସ୍କୃତିକ ସମ୍ପାଦକ ଇଞ୍ଜିନିୟର ମନୋଜ ଦଣ୍ଡପାଟ ଉତ୍ସବକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।